ଦେଖନ୍ତୁ, ଏଠି ପିଲାମାନେ ଆମର ଏଠି ଫ୍ରି ଫାୟାର ଖେଳୁଛନ୍ତି। କୋଉଟା କୋଉଟା ନମ୍ବର ଅଛି?
2 3 4।
1 2 3 4। ଏଇରା ବେକାର। ଏଇଥିରୁ ଗୋଟେ ନା, ଏଇ କୋଉଥିରେ 50 ଟଙ୍କାଟା ନେଇଥାଏ। ଏ ମୋତେ କହୁଥିଲା 50। ସକାଳୁ ସକାଳୁ ପାଗଟା ପୁରା ନେକ୍ସଟ ଲେଭେଲ୍ କଲାଣି। ବର୍ଷା ହେଇ ପାଗ ପୁରା, କେଉଁ ସମୟରେ ବି ବର୍ଷା ହେଇପାରେ। ତ ଏଇ ବର୍ଷା ବର୍ଷା ପାଗରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଓକେ, ତ ବହୁତ ଦିନ ପରେ ତ ନୁହଁ, 3 ଦିନ ପରେ ପାଖାପାଖି ବ୍ଲଗ୍ଟା ଷ୍ଟାର୍ଟ ହେଲା। ଆଉ ଆପଣ thank you so much ଆଉ ଥରେ 50 ସବସ୍କ୍ରାଇବର୍ସ କରିଥିବାରୁ। ଏମିତି ହିଁ ସପୋର୍ଟ ଦିଅନ୍ତୁ, ଜଲ୍ଦି ଜଲ୍ଦି ଯେମିତି ଆମର 100 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯାଉ। ଆଉ ବାକି ଆଜି 8:40 ହେଇଛି ହେଲା। ବାକି ଆଜି ମୁଁ କଲେଜ ଯିବି, 10ଟା ବେଳକୁ କଲେଜ ଯିବା। ଦେଖିବା କଲେଜରେ କ'ଣ ହେଉଛି ଆଜି। ବର୍ଷା ବର୍ଷା ପାଗ, ବର୍ଷା ଯଦି ହେଲା ଆଉ ତ ଯାଇପାରିବିନି। ଏବେ ହେଉନି ବର୍ଷା, ଭାବୁଛି କଲେଜ ଯିବି। ଯଦି ହେଲା ବର୍ଷା ତାହେଲେ କ୍ୟାନସଲ୍ କରିବାକୁ ପଡ଼ିବ। ଆଉ ବାକି ଆଜି ହେଉଛି ବୁଧବାର, ବୁଧବାର ନା ସରି ଶୁକ୍ରବାର ହେଲା। ଆଉ ଇଏ ହେଉଛି କଥା, ଏଟା କୁଁ କୁଁ ହେଉଛି କ'ଣ ନା। କଲେଜ ଯିବା ପାଇଁ ମୁଁ କମ୍ପ୍ଲିଟ୍ ରେଡ଼ି ହେଇସାରିଛି ହେଲା। ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ରେଡ଼ି, ଏଠି ମୋ ବ୍ୟାଗ୍ ବି ରେଡ଼ି। ଓକେ, ଆଉ ବାକି ଏତିକି ତ କଥା। ବାକି ମୁହଁଟା କାହିଁ ଟିକେ ଅଖାଡ଼ୁଆ ଦେଖାଯାଉଛି? ହଁ, ଏମିତି ଟିକେ ଆସିବ, ଲାଇଟ୍ଟା ଆସୁନି ନା, ଝାଳ ହିଁ ଝାଳ ହେଇସାରିଛି। ଓକେ, ନର୍ମାଲ୍ ହେଇଗଲା। ବାକି ଆଗକୁ ଆସିଛି ଗଣେଶ ପୂଜା। ଆଜି ହେଉଛି ଶୁକ୍ରବାର, ଗଣେଶ ପୂଜା ହେଉଛି ବୁଧବାର। ତ ଓନ୍ଲି ଆଜି 22 ତାରିଖ ନା, ତ 5 ଦିନ ଓନ୍ଲି ରହିଲା। ଗଣେଶ ପୂଜାର ଅଲଗା ପ୍ରକାର ମଜା ହେଲା। ଆଉ ଏବେ ଯିବି କଲେଜ। ଦେଖ, ବର୍ଷା ଟିକେ ଟିକେ ପକଉଛି, ଆଉ ଅଧଘଣ୍ଟା ଅଛି କଲେଜ ଯିବା ପାଇଁ। ଦେଖିବା କ'ଣ ହେଉଛି, ଆଉ ଯାଇପାରୁଛି ନା ନାହିଁ। ତ କଲେଜରେ ଏବେ ପହଞ୍ଚିଗଲି। କଲେଜରେ ପହଞ୍ଚିଲା ପରେ କେଉଁ ଭଳିଆ ବର୍ଷା ଦେଖନ୍ତୁ ହେଉଛି। ତ ଆମ କଲେଜରେ ଗୋଟେ ଏଡ଼ିଟ୍ ଜଣେ ଭାଇ ବନେଇଛନ୍ତି, ସେଇଟା ଦେଖିକି କମେଣ୍ଟ କରନ୍ତୁ କେମିତି ଲାଗୁଛି। ଓକେ, ସୋ ଫ୍ରେଣ୍ଡସ୍, କଲେଜରେ 2ଟା କ୍ଲାସ୍ ସାରିକି ଓଦା ହେଇକି ଘରକୁ ଫେରିଲା ପରେ ଏବେ ମୁଁ ଖାଇବା ପିଇବା କରି, ମାନେ ପୁରା ଓଦା ହେଇଗଲି ହେଲା। ପ୍ୟାଣ୍ଟ ସାର୍ଟ ପୁରା ଫୋପଡ଼ା ହେଲା, ଫୋପଡ଼ା ହେଲା ମାନେ ସଫା ହେବ କି ବ୍ୟାଗ୍ଟା ବି ପୁରା ଓଦା ହେଇସାରିଛି ହେଲା। ଏବେ ଖାଇବା ପିଇବା କରିବା। ଆଉ ତ ଟାଇମ୍ ହେଇଗଲା ସେଇ କେତେଟା, 4:30 ପାଖାପାଖି ହେଲାଣି ହେଲା। ବାକି ଆଜି ଗୋଟେ ଅଛି, ମୋ ସାଙ୍ଗର ଗୋଟେ ଜନ୍ମଦିନ ଅଛି, ସେ ଡାକିଛି ହେଲା। ତ ଜନ୍ମଦିନକୁ ଯାହା ବି ଯିବାକୁ ପଡ଼ିବ। ତ ଯିବି ସେତେବେଳେ, ଯେତେବେଳେ ଯିବି ସେତେବେଳେ ବ୍ଲଗ୍ ବନେଇବି। ଓକେ, ଆଉ ବର୍ଷା ପୁରା ମାନେ ଦିନ ସାରା ଚାଲିଛି, ଡ୍ରିଜଲିଂ ହେଉଛି ଆକ୍ଚୁଆଲି, ଟିକେ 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 ପକେଇ ଚାଲିଛି, ମାନେ କଣ୍ଟିନ୍ୟୁ ହଁ ଦେଉନି। ଏବେ ଟିକେ ଜଷ୍ଟ ଅଧଘଣ୍ଟା ହେଲା ଟିକେ ମାନେ ଛାଡ଼ିଛି ବର୍ଷା, ପୁରା କମ୍ପ୍ଲିଟ୍ ଛାଡ଼ିଛି। ତା ମଝିରେ ମଝିରେ କେତେବେଳେ ବି ପକେଇ ଦେଉଛି ହେଲା। ଏମିତିଆ କଥା। ଆଉ ଦ୍ୱିପହରେ ପୁରା ଖାଇ ପିଇକି ରେଷ୍ଟ କରିକି ଏବେ ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଯେହେତୁ ଆଜି ଶୁକ୍ରବାର, କରିବାକୁ ବେଶୀ କିଛି କାମ ନାହିଁ। କାଲି ଆମର କାଲି ଶନିବାର, ଆଉ ମାତ୍ର 4 ଦିନ ରହିଲା। 4 ଦିନ ନା 5 ଦିନ ସରି, ଗଣେଶ ପୂଜା ପାଇଁ। ଭାଇ, ଗଣେଶ ପୂଜାର ଗୋଟେ ଅଲଗା ପ୍ରକାର ମାହୋଲ, ମସ୍ତି, ମାନେ ଗୋଟେ ଅଲଗା ବାୟୁ ଆସେ ଗୋଟେ, ମାନେ ଗଣେଶ ପୂଜାରେ ହେଲା ଅଲଗା ପ୍ରକାର ବାୟୁ। ହଉ, ଗଣେଶ ପୂଜାରେ ଗୋଟେ ବେଷ୍ଟ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ଆଣିବି ପୁରା ଏଇଭଳିଆ ହେଲା। ଆଉ ଏବେ କିଛି ନାହିଁ, ବାସ୍ ବେଶୀ ଗପିବିନି। ବାକି ଆଉ ଟିକେ ପରେ ଯିବି ATM, କାମ ଅଛି ଟିକେ। ATM କାମ ସାରିକି ATMରୁ ଆସିବି। ଦେଖିବା ATM ଯଦି ଯିବି, ଯଦି ବ୍ଲଗ୍ କରିବି କରିବି। ତ ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ATMରେ। ଆସିଲି ବାହାରେ ପୁରା ବର୍ଷା ହେଉଛି ଅଲଗା ପ୍ରକାର, ଏଠି ଭିତରେ AC ପୁରା ଚିଲ୍ ଆଉଟ୍। ଓକେ, ଚାଲ ଫଟାଫଟ ନେବା। ମୁହଁ ଦେଖ ଭାଇ, ରେଡ଼ି।
ତୁମେ ବ୍ଲଗ୍ କରୁଛ?
ହଁ ବା, ଏଇଟା ବି ତ।
କ'ଣ ନେବା?
ଛପରି ଭିଡ଼ିଓ କରିବେ ବୋଲି ଆଇଛି।
ହଁ, କ'ଣ ନେବା କହ।
ମନେ ମନେ କିଏ ଛାଡୁଛି ଦେଖିଆ। କାଲି କାଲି କଥା ଲଗେଇ କିଏ ଛାଡୁଛି ତାକୁ ତାର କଥା।
ଆରେ, କ'ଣ ନେବା? କାହିଁକି ଏ ଦୋକାନରେ?
ଆଉ କିଛି ବନେଇଲେ ବାକି ବାକି ଖାଉ।
ସେ ଦେଇଦେବା, ତାଙ୍କ ଘର ଲୋକ କେତେଟା ଥିବେ, ଚଳିବ। ଯିବାନି?
ପିଠା ଲଗେଇଦେ।
ଯିବାନି?
ସାନ ଦବ।
ସାନ ତୁ ଦେବୁ କେତେ?
ଭୋଳା ବାହାରୁ ଡାକିଦବା।
କେତେ କ'ଣ ଦେବୁ?
ତାକୁ ବାହାରକୁ।
ବାହାରୁ ଡାକି ଦେଇ ଦେଇ ଘରୁ ପଳାଏ।
ଖାଇବା ନା।
ଆଉ ଖାଇବା ପାଇଁ ଆଉ
ତ ଯୋଉ ଗିଫ୍ଟ ପ୍ୟାକିଂ କରୁଛ?
ପ୍ୟାକିଂ।
ପ୍ୟାକିଂ କରୁନ? ଭାଇ, କହିଦିଅ ଭିକାରୀ ଭିକାରୀ।
ମୁଁ ଦେଇ ଦେଇଛି। ଇଏ ଭିକାରୀ କ'ଣ? ଭିକାରୀ କ'ଣ ଏମିତି କଣ କହୁଛୁ? ମିଶେଇକି ଦେଲନି।
40 ଟଙ୍କା ନେଇ ଆସିବୁ, ଜଳଖିଆ ତ ଆମେ ଚାରି ଜଣ ଯାକ ଖାଇଦେବା।
କେତେ? ଏଟା କେତେଟା?
110 ଟଙ୍କା।
ଆଚ୍ଛା, କୋଉଟା କୋଉଟା ନେବାର ଅଛି?
2 3 4।
1 2 3 4। ଏଇରା ବେକାର। ଏଇଥିରୁ ଗୋଟେ ନା, ଏଇ କୋଟିରେ 50 ଟଙ୍କାଟା ନେଇଥାଏ। ଏ ମୋତେ କହୁଥିଲା 50।
ତିନିଟା ଯୋଡ଼ ଅଛି ତ ଗୋଟେ କ'ଣ ବଡ଼।
ଆମେ ଦି ଜଣ ତ ତୁ ନ ଆସିଥାନ୍ତୁ, ଆମେ ଦି ଜଣ 50 ଟଙ୍କା ନେଇ ଚାଲି।
ହଁ, ଆଉ କ'ଣ ଦି ଜଣ କ'ଣ କରିବୁ? ନେଇପାରିଥାନ୍ତୁ ଏଇଟା, କିନ୍ତୁ ନବୁନୁ।
ଆବେ, ତମେ ନେଇଛନ୍ତି କୋଉଠୁ?
ଏଇଟା
ସବୁଠୁ ବ୍ରାଣ୍ଡ ଜିନିଷ।
ଦରକାର ନା, ଏଇଟା ବ୍ରାଣ୍ଡ ନୁହଁ, କ୍ୟାଡ଼ବରି।
ବ୍ରାଣ୍ଡ ଜିନିଷ ବା ଏଇଟା।
ସେ ମୋତେ, ହଁ, ସେ ତ କ୍ୟାଡ଼ବରିର ସେଲିବ୍ରେସନ୍। ଏଇଟା ନେସ୍ଲେର କିଟକାଟ। ଦେଖିଆ ଦେଖିଆ, 20 ଟଙ୍କା ରଖିଲୁ ପକେଟରେ ଆଉ।
ଏବେ ନାଇଁ, ସବୁ 30 ଟଙ୍କା ଖାଇକି ଦଉ ତ ଖାଇକି।
କ'ଣ ଏକାଥରେ ପାଟିରେ ପୁରେଇଦେଲୁ? କ'ଣ ରାକ୍ଷସ ନଦବୁ କହିଲା। ଏମିତି ଖାଇବା କ'ଣ ଦରକାର? ମାନେ ବିକିଳିଆ ବିକିଳିଆ ଗୋଟେ ଖାଇଲି ରେ। ମୋ ସାଇକେଲ। ମୁଁ ଜିମ୍ ଯାଉଛି ଆରେ, ମୁଁ ଜିମ୍ ଯାଉଛି। ମିଛର। ଚାଲ ଦେଖ, ଏଠି ଗିଫ୍ଟ ଆମର ଆସିଯାଇଛି। ଓହ, କାଦୁଅରେ। ଆରେ।
ତ ପହଞ୍ଚିଗଲା ଆମେ ମୋ ସାଙ୍ଗ ଘରେ, ହେଲା ବଇଛୁ ଏଠି ଆମେ ଚେୟାରରେ। ତ ଏଠି ବାର୍ଥଡେ ପାଇଁ ସବୁ ଡେକୋରେସନ୍ ହେଉଛି।
ଆବେ, ମୋର 4K camera.
ଦେଖିଦିଅନ୍ତୁ ଟିକେ।
4K?
Zoom କଲୁ ଧିଆ, ଚନ୍ଦ୍ର ଜୁମ୍ କରିବା।
ନାଇଁ, ଏତେ ନାଇଁ, 10x ଜମା।
ମୋର କଣ 50x?
କହ କହ, ଟିକେ ଟିକେ ଭିଡ଼ିଓଟାକୁ ଲାଇକ୍ କର ଜଲ୍ଦି।
ଭିଡ଼ିଓଟା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କର ଭିଡ଼ିଓ।
ଅରାକ ମୁଁ ଯେତିକି ଯାହା ଅଛି ରହିବନି ଆଉ। ତା ପଛରେ ପକେଇନି।
Happy birthday to you. Happy birthday to you. Happy birthday to you, ପୁଅ। Happy birthday.
ମୁହଁ ସେ ଉପରୁ କଲେ ଦେଖିବି, ତଳୁ କେମିତି?
ତଳକୁ ନେଇଯିବ।
ହଁ, ତଳୁ। ରେଡ଼ି। ରେଡ଼ି। ତ ଏ ଭିଡ଼ିଓଟା ଏଇଠି ଶେଷ କରିଦେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ଆଉ ଦେଖା ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ।